ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଜି ପୂର୍ବାହ୍ନରେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶକ୍ତିକାନ୍ତ। ପତ୍ନୀଙ୍କ ସହିତ ସିଂହଦ୍ୱାରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅଧିକାରୀ ଶୁଭ୍ରାଂଶୁ ପାଢ଼ୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ତାଙ୍କୁ ସ୍ୱାଗତ କରିଥିଲେ। ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ଐତିହ୍ୟ କରିଡର ସମ୍ପର୍କରେ ପଚାରି ବୁଝିଥିଲେ ଶକ୍ତିକାନ୍ତ ଦାସ।
ଜଗନ୍ନାଥ ମନ୍ଦିରକୁ ଆଜି ଆସିବାର ମୋର ସୌଭାଗ୍ୟ ଥିଲା। ପ୍ରାୟ 6 ବର୍ଷ ପରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଦର୍ଶନ କରିକିରି ମୁଁ ଏବଂ ମୋର ଧର୍ମପତ୍ନୀ ଆମେ ନିଜକୁ ବହୁତ ଭାଗ୍ୟବାନ ଭାବରେ ଭାବୁଛୁ। ଆଉ ସବୁ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କରୋନା ସମୟ ଭିତରେ ଆମ ଦେଶ ଗତି କଲା, ଲୋକମାନେ ବହୁତ ଅସୁବିଧା ଭିତରେ ଗଲେ, କିନ୍ତୁ ବର୍ତ୍ତମାନ କରୋନା ପ୍ରାୟ ସରି ଆସୁଛି ବୋଲି ଆମର ବିଶ୍ୱାସ ହେଉଛି। ଆଗକୁ କ'ଣ ହେବ ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚୟ ଆମ ସମସ୍ତେ ସବୁ ଲୋକମାନେ, ଖାଲି ଓଡ଼ିଶାର ନୁହେଁ ସାରା ଭାରତବାସୀମାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ବହୁତ ଭଲ ହେବ, ମଙ୍ଗଳମୟ ହେବ, ସେୟା ପ୍ରାର୍ଥନା କରିକିରି ମୁଁ ଆଜି ଯାଉଛି।